ହାଇ ସାଙ୍ଗମାନେ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଫ୍ରିରେ ଉଜ୍ଜଳା କନେକ୍ସନ୍ ନେବେ। ତ ପ୍ରଥମେ ଆପଣମାନେ mylpg.in official ପେଜ୍କୁ ଆସନ୍ତୁ ଏବଂ ଏଠାରେ ତଳେ ଦେଖନ୍ତୁ, "Click here for connection release under Ujjwala scheme" ଲେଖାଅଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, "Apply for new Ujjwala 2.0 connection" ଲେଖାଛି। ତ ପ୍ରଥମେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏଠାରେ ଲେଖାଯାଇଛି। ଡିଟେଲ୍ ଭଲ ଭାବେ ପଢ଼ି ନିଅନ୍ତୁ ଏବଂ ତଳକୁ ଦେଖନ୍ତୁ, ଏଠାରେ ଅନଲାଇନ୍ ପୋର୍ଟାଲ ଲେଖାଛି। ଆପଣମାନେ ଏହି ଅନଲାଇନ୍ ପୋର୍ଟାଲରେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ଗ୍ୟାସ୍ରେ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେଠାରେ ଆପଣମାନେ କ୍ଲିକ୍ here two ଆପ୍ଲାଏରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ଦେଖନ୍ତୁ, ଏଠାରେ KYC document ଲେଖା ଅଛି। ଏଠାରେ ଟାଇପ୍ସ ଅଫ୍ କନେକ୍ସନରେ ଆପଣମାନେ କ୍ଲିକ୍ କରି ଆପଣ ଯେଉଁ କନେକ୍ସନ୍ ନେବେ ଏଠାରେ ଚୁଜ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। କଲା ପରେ ଶୋ ଲିଷ୍ଟରେ କ୍ଲିକ୍ କରନ୍ତୁ। ଶୋ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ଡିଷ୍ଟ୍ରିବ୍ୟୁଟର ନାଁ ଆସିଯିବ। ଆପଣମାନେ ଯେଉଁ ଡିଷ୍ଟ୍ରିବ୍ୟୁଟର କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠାରେ "Know your customer KYC form" ଆସିଯିବ। ଆପଣମାନେ ଏହି ଫର୍ମଟି ଡିଟେଲ୍ସ ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କଲା ପରେ ଆପଣମାନେ ତଳେ ଏଠାରେ ଡକ୍ୟୁମେଣ୍ଟ ସବମିଶନରେ ଆପଣମାନଙ୍କ ଡକ୍ୟୁମେଣ୍ଟଟି ଅପଲୋଡ଼ କରିନିଅନ୍ତୁ ଏବଂ ଏଠାରେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ମୋବାଇଲ ନମ୍ବର ଦେଇ ଆପଣଙ୍କର OTP verify କରିନିଅନ୍ତୁ। ଭେରିଫାଇ କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆକ୍ନଲେଜମେଣ୍ଟ ରିସିପ୍ଟ ହୋଇଯିବ। ଆପଣମାନେ ତାକୁ।